ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ମୋର ମେସ୍ର ଲାଷ୍ଟ ଦିନ ଆଉ ଲାଷ୍ଟ ଏକ୍ଜାମ୍ ହେଲା କି। ଫାଇନାଲି ମୁଁ ସକାଳୁ ସକାଳୁ ବାହାରି ପଡ଼ିଲିଣି ପୁରା ଗାଧେଇ ଫାଧେଇକିନା ହେଲା। ବର୍ଷା ପାଗ, ବର୍ଷା ବହୁତ ଜୋର ହେଉଛି। ଗାଧେଇ ଫାଧେଇକିନା ବାହାରି ଗଲି ଆଜି ଏକ୍ଜାମ୍ ଦେବା ପାଇଁ। ଆଜି ହେଉଛି ଲାଷ୍ଟ ଏକ୍ଜାମ୍ ଅଛି ହେଲା କି। ଆଉ ଫାଇନାଲି ଅଛି ମୁଁ ମେସ୍ରେ, ଆଉ ଆଜି ହିଁ ମୁଁ ଘରକୁ ପଳେଇବି, କାରଣ ପୁରା ଏଠି ସାମାନ ପତ୍ର ମୋର ବାନ୍ଧିକି ପୁରା ରେଡ଼ି ହେଇଗଲାନି। ଦେଖିପାରୁଥିବେ, ଏଠି ପୁରା ସାମାନ ପତ୍ର ବାନ୍ଧିକି ପୁରା ରେଡ଼ି ହେଇଗଲାନି। ଆଉ କିଛି ଛୋଟ ମୋଟ ଅଛି, ଆଉ ଭର୍ତ୍ତି କରିଦେବି ଆଇନେ ହେଲା କି। ତାପରେ ମୁଁ ଯିବି ଆଜି ଘରକୁ, ଆଉ ଘରେ ବି ଆଜି ବହୁତ ମଜାମସ୍ତି କରିବା ହେଲା କି। ଆଉ ଆଜି ମୁଁ ଘରକୁ ଯାଉଛି ଫାଇନାଲି, ବହୁତ ଦିନ ପରେ ମାନେ ମେସ୍ରୁ ଯାଇନି। ତ ଆଜି ପୁରା ଏକ୍ଜାମ୍ ସରିବ, ସବୁ ସରିବ। ଫାଇନାଲି ପିଙ୍କୁ ବର୍ତ୍ତମାନ ପହଞ୍ଚିଗଲାନି। ସିଏ ବର୍ତ୍ତମାନ ଦେଖିପାରୁଥିବ, ସିଏ ଆସୁଛି ହେଲା କି। କେତେ ଦୂରିଆରୁ ସେ ପୁରା ଘରକୁ ପଳେଇଥିଲା, ଏବେ ଆସୁଛି। ଆଉ ତାର ବି ଆଜି ଏକ୍ଜାମ୍ ଅଛି, ତ ଆଜି ଆମର ଏକା ସାଙ୍ଗରେ ସରିବ ଏକ୍ଜାମ୍। ଆଉ ବର୍ଷା କେତେ ଜୋର ଦେଇଛି ଦେଖ। ବର୍ଷାର ଯୋଉ ଯେତିକି ଜୋର ବର୍ଷା ଦେଇଛି, ମାନେ ତାର ଆଉ କିଛି ମୁକାବିଲା କରିପାରିବାନି। ବହୁତ ରେଟ୍ରେ ବର୍ଷା ଦେଉଛି, ସକାଳୁ ରାତି ଦିନ ଗୋଟା ଦିନ ଗୋଟା 24 ଘଣ୍ଟା ବର୍ଷା ଦେଉଛି ହେଲା।
24 ଘଣ୍ଟା ବର୍ଷା ହଉଛି
ଫାଇନାଲି ଆମର ଶୁଖୁଆ ଫୁକୁଆ ଏଠି ବୁଡ଼ା ଫୁଡ଼ା ହେଇକି ଆସିଗଲାନି। ବିଲାତି ବି ଆସୁଛି, ବିଲାତି ଫିଲାତି ବି ହେଇଗଲାନି।
କାଲି ପରଦିନରେ ପଳେଇବି, ଏଇଠି ଆମେ ରହିବିନି ଆଉ।
ତାପରେ ମଜାମସ୍ତି କରିବା। ବର୍ତ୍ତମାନ ମୁଁ ଖାଇକି ଯିବି, ଖାଇକି ଯିବି ଫାଇନାଲି ଏକ୍ଜାମ୍ ଦେତେ ଲାଗି। ତାପରେ ଦେଖାବା, ମୁଁ ଏକ୍ଜାମ୍ ଦେଖାବା, ତାପରେ କେମିତି ଏକ୍ଜାମ୍ ହେଲା ମୁଁ ଆପଣଙ୍କୁ ଜଣେଇବି ନିହାତି। ଆଉ ସୋ ଗାଇସ୍, ତ ଫାଇନାଲି ମୁଁ ବର୍ତ୍ତମାନ ଏକ୍ଜାମ୍ ଦେଇକି ପଳାଇଲି ହେଲା। ଘରକୁ ଯିବାର ଥିଲା, ଫାଇନାଲି ଆସୁଛନ୍ତି ବାପା, ତାପରେ ଯିବା ଘରକୁ। ଆଉ ସବୁ ସାଙ୍ଗମାନେ ଏଠି ଅଛନ୍ତି ଦେଖିପାରୁଥିବେ। ଆଉ ମୁଁ ପୁରା ସବୁ ବେଡ଼ିଂ ବସ୍ତ୍ର ଏଠି ବାନ୍ଧିକି ପୁରା ରଖିଦେଇଛି, ଆଉ ସେମାନେ ଆଇଲେନି, ଯିବା। ଆଉ ଏବେ ଟିକେ ଖରା ଦେଲାନି, ଦେଖିପାରୁଥିବେ। ସକାଳେ ଦେଖିଥିଲି ବର୍ଷା ଦେଲା। ତ 3 ଘଣ୍ଟା ଏକ୍ଜାମ୍ ଥିଲା, 3 ଘଣ୍ଟା ଏକ୍ଜାମ୍ ସାରି ଆଇଲି, ଦେଖ ପୁରା ଖରା ଦେଉଛି ହେଲା କି। ଆଉ ଆସନ୍ତୁ, ତାପରେ ଯିବା ଘରକୁ। ଘରକୁ ଦେଖାବା। ଆଉ ଫାଇନାଲି ଅଛି ମେସ୍ରେ, ଆଜି ମେସ୍ର ଲାଷ୍ଟ ଦିନ ଥିଲା ହେଲା। ସାଙ୍ଗମାନଙ୍କୁ ଛାଡ଼ିକି ଗଲା। ତ ଫ୍ରେଣ୍ଡସ୍, ଏତେ ଡେରି ହେଲା, ମାନେ ଆସୁଛନ୍ତି, ମାନେ ଅଧା ବାଟରେ ହେଇଛନ୍ତି ହେଲା କି। ତାପରେ ଆମେ ଯିବା ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଏକ୍ଜାମ୍ ସାରିକି ବର୍ତ୍ତମାନ ମୁଁ ଘରକୁ ପଳାଇଛି ହେଲା କି। ଆଉ ବର୍ତ୍ତମାନ ମୁଁ ଅଛି ଘରେ ହେଲା କି। ଆଉ ଫାଇନାଲି ଆମ ଘରକୁ ଆଜି ମୁଁ ଆପଣଙ୍କୁ ଆମ ଘର ଦେଖେଇବି। ଦେଖିପାରୁଥିବେ, ଇଏ ହେଉଛି ଆମ ଘର। ଏଇଟା ଗୋଟେ ଛାତ ଘର ହେଲା କି, ଆମର ବେଶୀ ବଡ଼ ନାହିଁ। ଆଉ ଫାଇନାଲି ସାମାନ ପତ୍ର ଏଠି ସବୁ ପହଞ୍ଚିଗଲା। ସାମାନ ପତ୍ର ଏଠି ପହଞ୍ଚେଇ ଦେଲି। ଆଉ ପହଞ୍ଚେଇ ସାରି ଏବେ ଯିବା, ଆମର ଆଜି ଯଜ୍ଞର ଲାଷ୍ଟ ଦିନ, ମାନେ ଆଜି ଭସାଣି। ଭସାଣି ଟିକେ ଦେଖି ଆସିବା ଆଉ ମଜାମସ୍ତି ଟିକେ ହେବ, ଆପଣଙ୍କୁ ମୁଁ ଦେଖେଇବି ହେଲା କି। ଫାଇନାଲି ଅଛି ମୁଁ ଘରେ, ଘରୁ ଏବେ ଯିବା, ବାହାରିକିନା ଯିବି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସତ୍ୟ ଆଉ ଚନ୍ଦନ ଆସି ଯାଇଛନ୍ତି ହେଲା। ବର୍ତ୍ତମାନ ଆମେ ଯିବା ମେଳା ଦେଖିବା ପାଇଁ, କାରଣ ଆଜି ମେଳାର ଆମ ଲାଷ୍ଟ ଦିନ, ଆଜି ଭସାଣି ଅଛି। ମଜାମସ୍ତି କେମିତି ହେବ ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଏକାଥରେ ଦେଖାବା ମେଳା ପାଖରେ। ଆଉ
କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, ହରେ ହରେ। ସମସ୍ତଙ୍କୁ ଅନୁରୋଧ, ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ, ଆଉ 5 ମିନିଟ୍ ରହିଲା ନାମ ବଢ଼ିବା ପାଇଁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଆମ କୀର୍ତ୍ତନ ମଣ୍ଡଳୀ ତରଫରୁ, ସମସ୍ତ ଗ୍ରାମ କମିଟି ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଗ୍ରାମବାସୀଙ୍କୁ ଆଉ 5 ମିନିଟ୍ ଭିତରେ ନାମ ବଢ଼ିବାକୁ ଯାଉଛି। ସମସ୍ତେ ଆସିବେ ପେଣ୍ଡାଲ ପାଖରେ, ଏଇ 24 ତାରିଖ ଉପସ୍ଥିତ ହୁଅନ୍ତୁ। ଆଉ ବିଶେଷ ସୂଚନା, ରାଇପାଳ ଦଳ, ରାଇପାଳ ଦଳ ଯୋଉଠି ଥାଉତୁ କାହିଁକି ପେଣ୍ଡାଲ ପାଖକୁ ଆସନ୍ତୁ, ଷ୍ଟେଜ ଉପରକୁ ଆସନ୍ତୁ। ରାଉରକେଲା ଆସି ଅନୁରୋଧ କରୁଛନ୍ତି ଆପଣଙ୍କୁ ଦେଖିବା ପାଇଁ।
ହରେ ରାମ ହରେ ରାମ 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 ହରେ ହରେ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଭସାଣି ଦେଖି ପଳାଇଲୁ ଆଉ ମଜାମସ୍ତି ବି କଲୁ। ଆପଣମାନେ ଦେଖିଥିବେ ଭିଡ଼ିଓରେ, ହେଲା କି। I Hope ଯଦି ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ, କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ କରିଦେବ। ତ ନେକ୍ସଟ ବ୍ଲଗ୍ରେ ଦେଖାବା। ତ ବାଏ।